ଆଜି ପବିତ୍ର ମକର ସଂକ୍ରାନ୍ତି। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଦେବାଳୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଉଷ୍ମ ପ୍ରସ୍ରବଣ ଅଟ୍ରିର ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କର ସମାଗମ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା ହେଉଛି। ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତିରେ ଶ୍ରୀ ବିଗ୍ରହଙ୍କୁ ମକର ଚୂଳ ଏବଂ ମାଳ ଲାଗି କରାଯାଇ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଏବଂ ଧନୁମୁଆଁ ଭୋଗ ଅର୍ପଣ କରାଯିବ। ଘଣ୍ଟ ଛତାର ପଟୁଆରରେ ମକର ବେଢ଼ା ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ସଂକ୍ରାନ୍ତି ପ୍ରମୁଖ ଯାତ୍ରା। ଏହି ଯାତ୍ରାରେ ମକର ବେଶ ବା ମକର ଚୌରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଧିକ ଆଲୋଚନା କରିବା, ଅଟ୍ରିରେ ଆମ ପ୍ରତିନିଧି ରମେଶ ସାହୁ ଉପସ୍ଥିତ ଅଛନ୍ତି। ରମେଶ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ହଟକେଶ୍ୱର ମହାଦେବଙ୍କ ପାଖରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ କାହିଁ କେଉଁଆଡ଼ୁ ଛୁଟି ଆସିଛନ୍ତି ଏବଂ ଯେଉଁ ମନସ୍କାମନା ରହିଛି, ସେ ମନସ୍କାମନା ପୂର୍ଣ୍ଣ ହେବା ଆଶାରେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକଜୁଟ ହୋଇଛନ୍ତି। କେମିତି ଦେଖୁଛନ୍ତି ପୁରାପୁରି ପରିବେଶ?
ଦେଖନ୍ତୁ ସମୟ, ଯେମିତି ଆମେ ସକାଳୁ ସୂଚନା ଦେଉଥିଲେ ଯେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏବଂ ଏଇ ଦିନ ହେଉଛି ଯେ ଯେଉଁ ବନ୍ଧ୍ୟା ନାରୀମାନେ ଆଜି ଉପବାସ ରହି ବା ସଂକଳ୍ପ କରି ଏଇ ଯେଉଁ ରହିଛି ମାନସିକ କୁଣ୍ଡରେ, ଯିଏ ମାନସିକ କୁଣ୍ଡରେ ଯିଏ ଗୁଆ ସେବନ କରନ୍ତି, ପାଇଥାନ୍ତି, ସେବନ କରନ୍ତି, ତାଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ ଏବଂ ପୁତ୍ର ସନ୍ତାନ ଜାତ ହୁଏ। ତେଣୁ ଏଇ ଯେଉଁ ମାନସିକ ନେଇ ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେମିତି ରାତି ଅଧରୁ ଲୋକମାନଙ୍କର ଗହଳି ଚହଳି ଲାଗି ରହିଛି ଏବଂ ନିଶ୍ଚୟ ଭାବରେ ଆମେ କିଛି ଭକ୍ତଙ୍କୁ ପଚାରିବା ଯେ କିଭଳି ଭାବରେ ସେମାନଙ୍କର ଅତୁଟ ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି, କିଭଳି ଭାବରେ କେଉଁ ଭକ୍ତିଭାବ ନେଇ ଏ ଜାଗାକୁ ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କିଭଳି ଭାବରେ ଦେଖିଛନ୍ତି, କେଉଁ ଜାଗାରୁ ଆସିଛନ୍ତି ଆଉ କେମିତି ଠାକୁରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି?
ନମସ୍କାର, ମୋ ନାଁ ରୋଜାଲିନ ପଣ୍ଡା, ମୁଁ ପୁରୀରୁ ଆସିଛି। ଏଇ ଜାଗାର ମାହାତ୍ମ୍ୟ ବହୁତ ରହିଛି। ଆଜି ମକର ସଂକ୍ରାନ୍ତି, ଆଜିଠାରୁ ଏଠାରେ ମେଳା ଆରମ୍ଭ ହୁଏ ଆଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ମଧ୍ୟ ଆରମ୍ଭ ହୁଏ। ଏଠି ମହାପ୍ରଭୁ ହଟକେଶ୍ୱରଙ୍କର ଏକାଦଶ ରୁଦ୍ର, ତାଙ୍କୁ ଦର୍ଶନ କଲେ ଆଜି ଦର୍ଶନ ମିଳିଥାଏ। ତାପରେ ଏଠି ବନ୍ଧ୍ୟା ନାରୀମାନେ, ବିଶ୍ୱାସ ରହିଛି ଯେ ଏଠି ବନ୍ଧ୍ୟା ନାରୀମାନେ ଆସି ମାନସିକ କୁଣ୍ଡରେ ଗାଧୋଇ ଗୁଆ ସେବନ କଲେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ ଏବଂ ବର୍ଷକ ପରେ ସେମାନେ ଆସି ଏଠି ମୁଣ୍ଡନ କରିଥାନ୍ତି। ତ ଏଇ ଆଶା ବିଶ୍ୱାସର ସହିତ ବହୁତ ଜଣ ଆସି ଏଠି ଏକତ୍ରିତ ହୋଇଛନ୍ତି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ବହୁତ ଲୋକମାନେ ବର୍ତ୍ତମାନ ଏଇ ଜାଗାକୁ ଆସିଛନ୍ତି। ସେଠି ମଧ୍ୟ ମାନସିକ କୁଣ୍ଡ ରହିଛି, ଯେଉଁ ମାନସିକ କୁଣ୍ଡକୁ ସମସ୍ତେ ଏଇ ଜାଗାରୁ ହିଁ ସେମାନେ ଗୁଆ ଖୋଜିଥାନ୍ତି ଏବଂ ସେଥିପାଇଁ ମଧ୍ୟ ଗହଳି ଚହଳି ଲାଗି ରହିଥାଏ। କ୍ରମାଗତ ଭାବରେ ବହୁତ ଦିନ ଧରି ଗହଳି ଚହଳି ମଧ୍ୟ ଥାଏ ଏବଂ ସକାଳୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଆସିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ଦୃଷ୍ଟିରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସାର୍, କିଭଳି ଭାବରେ ରଖୁଛନ୍ତି ଆଜିର ଦିନରେ ଯଦି ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ଏଠି ରହୁଛନ୍ତି, ଏଇ ଆଇନ ଶୃଙ୍ଖଳାକୁ ଆଡ଼େଇବା ପାଇଁ ବା ଏକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରତ୍ୟେକ ବର୍ଷ ତ ଆପଣଙ୍କର ଏଠି ହଟକେଶ୍ୱର ଟେମ୍ପୁଲରେ ମକର ମହୋତ୍ସବ ବଡ଼ ଆଡ଼ମ୍ବରରେ ଲାଗି ପାଳନ କରାଯାଏ। ପାଖାପାଖି 50,000 ପ୍ଲସ୍ ଲୋକମାନଙ୍କର ଲାଗି ଗ୍ୟାଦରିଂ ରୁହେ। ଦୁଇଟା ସ୍ପଟ୍ ଅଛି। ଗୋଟେ ଆପଣଙ୍କର ହଟକେଶ୍ୱର ଟେମ୍ପୁଲ ଅଛି, ଯେଉଁଠି ପ୍ରଭୁଙ୍କର ଦର୍ଶନ କରନ୍ତି ଲୋକମାନେ, ଆଉ ଏଠି ହଟ୍ ସ୍ପ୍ରିଙ୍ଗଟା ଅଛି ଅଟ୍ରି ପାଖରେ। ଏଠିକି ବି ଲୋକମାନେ ଆସନ୍ତି ତାଙ୍କର ମାନସିକ ଔଷଧ ପୂରଣ କରିବା ପାଇଁ, ଗୁଆ ଚାଉଳ ଲାଗି ଖାଇଥାନ୍ତି। ତ ଦୁଇଟା ଜାଗାରେ ଭିଡ଼କୁ ଦୃଷ୍ଟିରେ ରଖିକି ଆମର ଦୁଇ ପ୍ଲାଟୁନ୍ ଫୋର୍ସ ମୋବିଲାଇଜେସନ୍ କରାଯାଇଥିଲା ଡିଷ୍ଟ୍ରିକ୍ଟ ପୋଲିସଙ୍କ ତରଫରୁ। ସେଥିରେ ଆପଣଙ୍କର 10 ଜଣ ପାଖାପାଖି ସବ୍ ଇନ୍ସପେକ୍ଟର, 20 ଜଣ ASI, 2 ଜଣ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆହେଇଛି ବିଭିନ୍ନ ଜାଗାମାନଙ୍କର। ଆଜି ସନ୍ଧ୍ୟାଠୁ ବି ଆପଣଙ୍କର ହେଲା କି ବିଭିନ୍ନ ହେଲା କି କଲଚରାଲ ଇଭେଣ୍ଟସ୍ ମାନେ ଷ୍ଟାର୍ଟ ହେବ, ତା ପାଇଁ ବି ଆମର ହେଲା କି ବ୍ୟବସ୍ଥା କରାହେଇଛି। ଭକ୍ତମାନେ ଯେମିତି ସୁରୁଖୁରୁ ଭାବରେ ଭଗବାନଙ୍କୁ ଦର୍ଶନ କରିକି ଫେରିବେ, ତା ପାଇଁ ସବୁ ପ୍ରକାର ହେଲା କି ଆରେଞ୍ଜମେଣ୍ଟ କରାଯାଇଛି।
ଗାଡ଼ି ଚଳାଚଳକୁ ନେଇ ଯେହେତୁ ଯେତେ ସମୟ ବଳୁଛି ଲୋକମାନଙ୍କର ଏଠି ଗହଳି ଚହଳି ଅଧିକା ଲାଗୁଛି, ତେଣୁ ଗାଡ଼ି ଚଳାଚଳକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଗାଡ଼ି ଚଳାଚଳ ନେଇକି ଆମର ଡାଇଭର୍ସନ୍ ଦିଆହେଇଛି। ଯେହେତୁ ରୋଡ଼ଟା ଟିକେ ନ୍ୟାରୋ ଅଛି, ସେଥିପାଇଁ ଗାଡ଼ି ଯଦି ଆମେ ଏପଟେ ଏଲୋ କରିବୁ ତ ସେଟା ଟିକେ କଞ୍ଜେସନ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ଇଏ କରେଇଛୁ, ଡାଇଭର୍ସନ୍ କରେଇଛୁ ଗାଁର ଷ୍ଟାର୍ଟିଂରୁ ଆଉ ଏପଟେ ଆପଣଙ୍କର କରଡ଼ଗାଡ଼ିଆ ପଟରୁ, ଦୁଇ ପଟରୁ ଲାଗି ଯେଉଁମାନେ ଯାଇକି ଏନ୍ଏଚ୍ରେ ବାହାରି ପାରିବେ। ସେପଟେ ପୋଲିସ ଫୋର୍ସ ବି ଦିଆହେଇଛି, ଯେଉଁମାନେ ଡିରେକ୍ସନ୍ ଦେବେ ଯଦି କେଉଁ ଲୋକ ଜାଣିପାରିବେନି। ଆମେ ଡାଇଭର୍ସନ୍ ଲାଗି କରିଛୁ।
ନିଶ୍ଚୟ ଭାବରେ ଯେମିତି ଶୁଣୁଥିଲେ ଯେ ଖୋର୍ଦ୍ଧାର SDPO ଯିଏ ଥିଲେ ଦିଲୀପ ଦାସ ରହିଥିଲେ, ସେ ତାଙ୍କର ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେହେତୁ ଲୋକ ଗହଳି ଚହଳି ଲାଗି ରହିବ, ସେଥିପାଇଁ ଲୋକମାନଙ୍କୁ କିଭଳି ଭାବରେ ସୁରୁଖୁରୁରେ ସେମାନେ ଦର୍ଶନ କରିବେ ଏବଂ ଗାଡ଼ି ଆଣି ସପରିବାର ଏଠି ପହଞ୍ଚି ପାରିବେ ଏବଂ ସୁରୁଖୁରୁରେ ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ହଟକେଶ୍ୱର ଯେଉଁ ରହିଛି ଆମର ଅଟ୍ରି, ତାର ଚତୁଃପାର୍ଶ୍ୱକୁ ସୁନ୍ଦର ଭାବେ।
ସଜାଇ ଦିଆଯାଇଛି ଏବଂ ଦେଖୁଛନ୍ତି ବିଭିନ୍ନ ଜାଗାରେ ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ଅନେକ ଯେଉଁ ଯାତ୍ରୀ ଆସୁଛନ୍ତି ବା ଯେଉଁମାନେ ଭକ୍ତ ଆସୁଛନ୍ତି, ସେମାନେ ସେଲ୍ଫି ନେଉଛନ୍ତି ଏବଂ ଏହାର ମଜା ମଧ୍ୟ ଉଠାଉଛନ୍ତି ଏବଂ ପ୍ରତି କୋଣକୁ ମଧ୍ୟ ସଜାଯାଇଛି। ଆ ଭିତରେ ମଧ୍ୟ ଅନେକ ଷ୍ଟଲ୍ ମଧ୍ୟ କରାଯାଇଛି। ଅନ୍ୟପଟରେ ଯଦି ଦେଖିବେ, ତାହେଲେ ସନ୍ଧ୍ୟା ପରେ ଏଠି ହେଉଛି ମହୋତ୍ସବ ମଧ୍ୟ କରାଯିବ ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଡ଼ିଆକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେମିତି ଦେଖୁଛନ୍ତି, ଗୋଟିଏ ପଟେ ଶୀତୁଆ ରାତି ଏବଂ ଶୀତ ଦିନ ଚାଲିଛି, ସେଥିପାଇଁ ସେ ଯେଉଁ ରହିଛି ଉଷ୍ମ କୁଣ୍ଡର ଯେଉଁ ପାଣି ରହୁଛି, ସେଠି ମଧ୍ୟ ଲୋକମାନେ ଗାଧୋଉଛନ୍ତି। କାରଣ ଇଏ ଗୋଟେ ବିଶ୍ୱାସ ରହିଛି, କେଉଁ କାଳକ୍ରମେ ବିଶ୍ୱାସ ରହିଛି ଯେ ଏଇ ଯେଉଁ ଉଷ୍ମ କୁଣ୍ଡରେ ଗାଧୋଇଲେ, ଯେଉଁ ଗନ୍ଧକଯୁକ୍ତ ପାଣିରେ ଗାଧୋଇଲେ ସେମାନଙ୍କର ଚର୍ମ ରୋଗ ଭଲ ହୁଏ। ସେଥିପାଇଁ ଅନେକ ଲୋକମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ସେଇ ଗାଧୋଇବାର ମଧ୍ୟ ମଜା ନେଉଛନ୍ତି। ଗୋଟିଏ ପଟେ ଗରମ ପାଣିରେ ଗାଧୋଇବାର ମଧ୍ୟ ମଜା ମଧ୍ୟ ନିଆରା, ସେଥିପାଇଁ ମଧ୍ୟ ୟାକୁ ମଧ୍ୟ ଉଠାଉଛନ୍ତି। ଏବଂ ଅନ୍ୟପଟେ ଯେଉଁ ଦେଖୁଛନ୍ତି ଯେ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, କାରଣ ଆଜି ଦିନର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଏଇଥିପାଇଁ ଯେ ଯେଉଁ ଲୋକମାନଙ୍କର ବନ୍ଧ୍ୟା ଦୋଷ ଥାଏ, ବନ୍ଧ୍ୟା ଦୋଷ ହରଣ ହୁଏ, କାରଣ ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ଉତ୍ତରାୟଣ ହୁଏ ଏବଂ ଇଏ ହେଉଛି ସେଇ ଯେଉଁ ପ୍ରସିଦ୍ଧ କ୍ଷେତ୍ର, ଯେଉଁ ହଟନାଥ ମହାଦେବଙ୍କର ପ୍ରସିଦ୍ଧ କ୍ଷେତ୍ର। ତେଣୁ ଏଇ ଜାଗାରୁ ମାନସିକ କୁଣ୍ଡରୁ ଗୁଆ ସେବନ କଲେ ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ ବୋଲି ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି। ତେଣୁ ୟାକୁ ମନାସି ଲୋକମାନେ ବିଭିନ୍ନ ପ୍ରାନ୍ତରୁ ଆଜିର ଦିନରେ ଆସିଥାନ୍ତି ଏବଂ ପାଖାପାଖି ହଟନାଥଙ୍କ କ୍ଷେତ୍ରରେ ଯେମିତି ସମୟ ଦେଖୁଥିଲେ ଯେ ପାଖାପାଖି ଅନେକ ଶ୍ରଦ୍ଧାଳୁ ସେ ଜାଗାରେ ସେମାନେ ରାତ୍ରି ତମାମ ଏଇଠି ଉଜାଗର ରହି ଠାକୁରଙ୍କର ଆଶିଷ ଲାଭ କରିଥାନ୍ତି ଏବଂ ସେଠୁ ପାଖାପାଖି 1 କିଲୋମିଟର ଉଷ୍ମ ପ୍ରସ୍ରବଣ ନିକଟକୁ ଆସିଥାନ୍ତି ଏବଂ ଏଇଠାରେ ସେମାନେ ଯେଉଁ ରହିଛନ୍ତି ବ୍ରାହ୍ମଣ ପଣ୍ଡିତ ରହିଛନ୍ତି, ସେମାନଙ୍କର ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ସେମାନଙ୍କ ଠାରୁ ଆଶୀର୍ବାଦ ନେଇ ଏଇ ମାନସିକ କୁଣ୍ଡରେ ସେମାନେ ଗାଧୋଇଥାନ୍ତି ଏବଂ ଏଇଠାରୁ ଗୁଆ ଖୋଜି ପାଇଥାନ୍ତି। ତେଣୁ ଯେଉଁମାନେ ଗୁଆ ପାଇ ତାକୁ ଆଣି ସେବନ କରିଥାନ୍ତି, ସେମାନଙ୍କର ପୁତ୍ର ସନ୍ତାନ ଜାତ
ନିହାତି ଭାବରେ ଯେମିତି ରମେଶ ଆପଣ ଆଲୋଚନା କରୁଥିଲେ, ଏ ପରମ୍ପରା କାହିଁ କେବେଠୁ ରହି ଆସିଛି ଏବଂ ଯେଉଁ ବିଶ୍ୱାସର କଥା କୁହାଯାଉଛି, ଆସ୍ଥାର କଥା କୁହାଯାଉଛି, ଭଗବାନ ଏବଂ ଭକ୍ତଙ୍କର ସମ୍ପର୍କର କଥା କୁହାଯାଉଛି, ଆଜି ହଟକେଶ୍ୱର ମନ୍ଦିର ନିକଟରେ ତାହା ଦେଖିବାକୁ ମିଳିଛି ଏବଂ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଯେଉଁ ମନସ୍କାମନା ରହିଛି ସେ ମନସ୍କାମନା ପୂର୍ଣ୍ଣ କରିବା ଆଶାରେ ଏଠି ପହଞ୍ଚିଛନ୍ତି ଏବଂ ଭଗବାନଙ୍କର ଆଶିଷ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।